ସାରା ରାଜ୍ୟରେ ଅଖ ଚକ ବନ୍ଦ। ସାରା ରାଜ୍ୟରେ ଏବେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଓଡ଼ିଶାର ଅର୍ଥନୀତି ମେରୁଦଣ୍ଡକୁ ଦୋହଲାଇ ଦେଇଛି। ହେଲେ ଖାଇବା ତେଲଠାରୁ ଆରମ୍ଭ କରି ଗାଡ଼ିରେ ପଡୁଥିବା ତେଲର ଦରଦାମ ବୃଦ୍ଧିକୁ ନେଇ ଓଡ଼ିଶାର ଚାରୋଟି ବାମଦଳ ପକ୍ଷରୁ ସକାଳ 6 ଘଟିକାଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାମଦଳଗୁଡ଼ିକ ହେଲେ CPI, CPM, CPIML, Forward Bloc ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବାମଦଳଗୁଡ଼ିକୁ କଂଗ୍ରେସ ଦୃଢ଼ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବା ସହ ଦୋକାନ ବଜାର ବନ୍ଦ କରି ବିଭିନ୍ନ ପେଟ୍ରୋଲ ପମ୍ପ ଓ ବଜାରର ମୁଖ୍ୟ ଛକଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବଂ ସାଧାରଣ ଲୋକଙ୍କୁ କୁହାଯାଉଛି କେହି ବି ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ନ କିଣିବା ପାଇଁ। ଏଠି ଦେଖିବା କଥା, ବାମଦଳ ଓ କଂଗ୍ରେସର ମିଳିତ ସହଯୋଗରେ ଯେଉଁଭଳି ଓଡ଼ିଶା ବନ୍ଦ ଡାକରା ଦିଆଯାଇ ଚକ ଅଖ ସବୁକିଛି 6 ଘଣ୍ଟା ପାଇଁ ବନ୍ଦ କରାଗଲା, ଏହି ବନ୍ଦ ଡାକରାଟି ଦରଦାମ ବୃଦ୍ଧିକୁ ନେଇ କେତେଦୂର ପ୍ରଭାବିତ କରିବ ରାଜ୍ୟ ଓ କେନ୍ଦ୍ର ସରକାରକୁ। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HR TV Odia.